ବିଜେଡି ବିରୋଧରେ ଷଡ଼ଯନ୍ତ୍ର ପାଇଁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା ବୋଲି ଦଳ ପକ୍ଷରୁ କୁହାଗଲା। ଏଥିରେ ବିଜୟ ମହାପାତ୍ର, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ସାମିଲ ଥିଲେ ବୋଲି ଦଳର ମୁଖପାତ୍ର ଲେନିନ ମହାନ୍ତି ନ୍ୟୁଜ୍ 18ର ଡିବେଟ୍ରେ କହିଲେ। ତେବେ ସେ ଷଡ଼ଯନ୍ତ୍ର କ'ଣ ଥିଲା, ଏହା କେମିତି କରାଯାଉଥିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବିଜୟ ମହାପାତ୍ରଙ୍କର ଭୂମିକା କ'ଣ ଥିଲା, ସନାତନ ମହାକୁଡ଼ କ'ଣ କରୁଥିଲେ ଏବଂ ଅରବିନ୍ଦ ମହାପାତ୍ର ସେଥିରେ କ'ଣ ଭୂମିକା ନିଭାଉଥିଲେ, ତାହା ଏଯାଏଁ ବିଜେଡି କିଛି ବି ସ୍ପଷ୍ଟ ଭାବରେ କହିନାହିଁ। ତେବେ ଏହାରି ଭିତରେ ଏକ ଘଟଣା ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ଲେନିନଙ୍କ ବୟାନ।
ସେ ଲାର୍ଜର କନସ୍ପିରେସିରେ ସନା ମହାକୁଡ଼ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଅରବିନ୍ଦ ମହାପାତ୍ର ବି ଏକ୍ଜିକ୍ୟୁଟ କରୁଥିଲେ।
ଗଣମାଧ୍ୟମରେ ବିଜେଡି ମୁଖପାତ୍ର ଲେନିନଙ୍କ ବୟାନ।
ଯେଉଁ ବି ଅପରେସନ୍ ହେଲେ, ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମିଡ୍ ନାଇଟ୍ ଅପରେସନ୍ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ୍ ବି ଫେଲ୍ କଲା। ସେଥିପାଇଁ କୌଣସି ଅପରେସନ୍ର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ୍ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ। ଲୋକ ଆଉ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଅତି ସୁନ୍ଦର କନେକ୍ଟ ଅଛି।
ବିଜେଡି ଭାଙ୍ଗିବାକୁ ରଚାଯାଇଥିଲା ମିଡ୍ ଡେ ଅପରେସନ। ବିଜୟ ମହାପାତ୍ର, ସନାତନ ମହାକୁଡ଼ ଓ ଅରବିନ୍ଦ ରଚିଥିଲେ କି ଷଡ଼ଯନ୍ତ୍ର?
ବିଜେଡି ଯେଉଁ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛି, ତା ପଛର ସତ୍ୟତା ଏବେ ଯାଏ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରାଜ୍ୟର ଏକ ପ୍ରମୁଖ ଖବରକାଗଜ ଏ ନେଇ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଗତ ସପ୍ତାହେ ତଳେ ଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି।
ଜାନୁଆରୀ 12 ତାରିଖରେ ବିଜୟ ମହାପାତ୍ର ଛତିଶଗଡ଼ର କଲମା ବ୍ୟାରେଜ ବୁଲିବାକୁ ଯାଇଥିବା ବେଳେ କୁଆଡ଼େ ଝାରସୁଗୁଡ଼ା ସ୍ଥିତ ଏକ ହୋଟେଲରେ ବିଜେଡି ନେତ୍ରୀ ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳ ଦାସଙ୍କୁ ଭେଟିଥିଲେ। ଦୈନିକ ଖବରକାଗଜ ଧରିତ୍ରୀରେ ପ୍ରକାଶିତ ରିପୋର୍ଟ ଅନୁସାରେ ଦୀପାଳି ଦାସ ଓ ବିଶାଳ ଦାସଙ୍କ ସହ ବିଜୟ ମହାପାତ୍ର ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ସେଠାରେ ବିଜୟ ମହାପାତ୍ର କୁଆଡ଼େ କହିଥିଲେ, ବିଜେଡିରେ ରହି ଆଉ ରାଜନୀତି ସମ୍ଭବ ନୁହେଁ। ଯଦି ରାଜନୀତି କରିବାର ଅଛି ତେବେ ଏକ ନୂଆ ଦଳର ଆବଶ୍ୟକତା ଅଛି, ସେହି କାର୍ଯ୍ୟରେ ଲାଗ। ଏକଥା ଦୀପାଳି ନବୀନ ନିବାସକୁ ଜଣାଇଥିଲେ।
ଏ ସମ୍ପର୍କରେ ଆମେ ଦୀପାଳି ଦାସଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନାହିଁ।
କାହାକୁ ଭେଟିଲେ?
ଆପଣ ବିଭିନ୍ନ ନେତାଙ୍କୁ ଭେଟୁଥିଲେ, ନବ ଦାସ ପୁଅ ଝିଅଙ୍କୁ ମଧ୍ୟ ଭେଟିବାର, ନବ ଦାସଙ୍କ ପୁଅ ଝିଅକୁ ମଧ୍ୟ ଭେଟିବାର ଖବର ଆସୁଥିଲା ଏବଂ ଦିଲ୍ଲୀପ ରାୟଙ୍କୁ ମୁଖ୍ୟଙ୍କ ସହ ଭେଟ ହେଇଥିଲା।
ହଁ? କୋଉ ସ୍ଥିତି?
ସେ ଭୟ
ଦିଲ୍ଲୀପ ରାୟ ବିଜେପିକୁ ଗଲା ପରେ 50 ଥର ଆସିଛି।
କିଛିଦିନ ପୂର୍ବର ଏହି ଫଟୋ ସବୁ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ବିଜେଡି ଭାଙ୍ଗି ବିଜୟ ମହାପାତ୍ର ନୂଆ ଦଳ ଗଠନ ପାଇଁ କୁଆଡ଼େ କସରତ ଆରମ୍ଭ କରିଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବିଜୟ ମହାପାତ୍ର କହିଛନ୍ତି ସେଭଳି କିଛି ସେ କରିନାହାନ୍ତି। ଏସବୁ ଭିତରେ ସତ କ'ଣ ତାହା ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ନିଲମ୍ବନ କରିବା ପରେ ମହାକାଳପଡ଼ାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଏବେ ଘେରିଛି ବିଜେପି। ମହାକାଳପଡ଼ାର ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଅତନୁଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି କହିଛନ୍ତି ଯେ ମୁଣ୍ଡ ଗୁଞ୍ଜିବାକୁ କିଛି ନେତାଙ୍କୁ ତକିଆ ମିଳୁନି, ସେ କୁଟା କେଉଁଠି ଉଣ୍ଡାଳୁଛନ୍ତି, ମିଳିଲେ ଶୋଇପଡ଼ିବେ। ପରୋକ୍ଷରେ ଦୁର୍ଗା ପ୍ରସନ୍ନ କହିବାକୁ ଚାହୁଁଛନ୍ତି ଯେ ଅତନୁ ଏବେ ପାଟକୁରାକୁ ଆଖେଇଛନ୍ତି। ନିଜ ପାରମ୍ପରିକ ଆସନ ମହାକାଳପଡ଼ାରେ ତାଙ୍କର ପତିଆରା ଖତମ ହୋଇଯାଇଥିବାର ଅନୁଭବ କରି ଅତନୁ ଏବେ ପାଟକୁରାରେ ରାଜନୈତିକ ଭବିଷ୍ୟତ ଗଢ଼ିବାକୁ ଚିନ୍ତା କରୁଥିବା ଦୁର୍ଗା ପ୍ରସନ୍ନ କହିବାକୁ ଚାହିଁଛନ୍ତି। ଅରବିନ୍ଦ ବିଶ୍ୱାସଘାତକ ବୋଲି ବିଜେଡି ଯାହା କହୁଛି ତାକୁ ଦେଖିଲେ ଅତନୁ ସବ୍ୟସାଚୀଙ୍କ ଠାରୁ ବଡ଼ ବିଶ୍ୱାସଘାତକ କେହି ନାହାନ୍ତି ବୋଲି ସେ ଆରୋପ ଲଗାଇଛନ୍ତି। ଦିନକ ତଳେ ଅତନୁ କହିଥିଲେ ଯେ ବିଜେଡିରେ ଯିଏ ବି ଲକ୍ଷ୍ମଣରେଖା ଡେଇଁବେ, ସଭାପତି ତାଙ୍କ ବିରୋଧରେ ଆକ୍ସନ ନେବେ।
ଦଳ ସଭାପତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ନିଜ ଘର ସଜାଡ଼ିବାକୁ ସକ୍ଷମ ହେଉନି, ସେ ଜାଗାରେ ଏଇ ଯେଉଁ ବହିଷ୍କାର ନୀତି କରିବା କ'ଣ?
କେନ୍ଦ୍ରାପଡ଼ାରୁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଯିବା ପରେ କେନ୍ଦ୍ରାପଡ଼ାରେ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଜିଲ୍ଲା ବିଜେଡ଼ିର ତୁଙ୍ଗ ନେତା ତଥା ମହାକାଳପଡ଼ା ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଟାର୍ଗେଟ କରିଛନ୍ତି ବର୍ତ୍ତମାନର ମହାକାଳପଡ଼ାର ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ।
ମହାକାଳପଡ଼ା ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ କହିଛନ୍ତି, ଅରବିନ୍ଦ ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି ବୋଲି ଅତନୁ ଯେଉଁ କଥା କହୁଛନ୍ତି ତାହା ହାସ୍ୟାସ୍ପଦ। କାରଣ ସମସ୍ତେ ଜାଣିଛନ୍ତି ବିଶ୍ୱାସଘାତକତାର ପୃଷ୍ଠଭୂମିରେ କାହାର ସୃଷ୍ଟି। ଶହୀଦନଗର ମିଡନାଇଟ୍ ଅପରେସନର ମୁଖ୍ୟ ଖଳନାୟକ କିଏ? କେନ୍ଦ୍ରାପଡ଼ାରେ ବିଜେଡି ଦେବାଳିଆ ସ୍ଥିତିରେ ପହଞ୍ଚିଲାଣି। ଏଠାକାର ନେତା କଳି ଓ ମେଳିରେ ଲିପ୍ତ। ଯେଉଁମାନେ ଦଳ ଛାଡ଼ିବାକୁ ବାଟ ଖୋଜୁଛନ୍ତି, ସେମାନଙ୍କୁ ଆଗୁଆ ଦଳରୁ ହଟାଇ ବିଜେଡି ନାଟକ କରୁଛି ବୋଲି ଦୁର୍ଗା ପ୍ରସନ୍ନ କହିଛନ୍ତି। ଅତନୁଙ୍କ କହିବା କଥା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ନିଷ୍ପତ୍ତିରେ ଦଳ ଚାଲିଛି। ଲକ୍ଷ୍ମଣ ରେଖା ଯିଏ ଅତିକ୍ରମ କରିବ, ସିଏ ଯିଏ ହେଉନା କାହିଁକି, ସଭାପତି ଆକ୍ସନ ନେବେ।
ଲକ୍ଷ୍ମଣ ରେଖା ଯିଏ ଅତିକ୍ରମ କରିବ, ନିଶ୍ଚିତ ଭାବରେ ଦଳ ସଭାପତି ଅଛନ୍ତି, ଦଳର ନୀତି ନିୟମ ବାହାରକୁ ଯିବ, ନୀତି ନିୟମର ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଛି, ତାପରେ କାର୍ଯ୍ୟାନୁଷ୍ଠାନ ସଭାପତି ନେଇଛନ୍ତି ଏବଂ ତା ଦ୍ୱାରା ଦଳ ଷ୍ଟ୍ରେଙ୍ଗଦେନ୍ ହେଇଛି।
ଯେ ସିଏ ଛାଡ଼ିକିରି ଯିବା ପୂର୍ବରୁ ତାଙ୍କୁ ବହିଷ୍କାରର ଇଏ ଗୋଟା ବିଭିନ୍ନ ପ୍ରକାର ଗୋଟେ ବାତାବରଣ ସୃଷ୍ଟି କରିକିରି ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି। ସେ ଶହୀଦନଗର ମିଡ୍ ନାଇଟ୍ ଅପରେସନ୍ କଥା, ପ୍ଲଟ୍ ନମ୍ବର 111, ଯିଏ ଖଳନାୟକ ସେ ସେଦିନ ମିଡ୍ ନାଇଟ୍ ଅପରେସନ୍ର ସେ କ'ଣ ତାଙ୍କ ନିଜ କଥା ଭୁଲିଗଲେ? ବିଜେଡ଼ି ବାଲା ଏବେ ସବୁଆଡ଼େ ଦେଖିବେ ପିଲା କଳି କଲା ଭଳିଆ ବିଭିନ୍ନ ଜାଗାରେ କଳି ଲାଗୁଛନ୍ତି। କାରଣ ଖୁବ୍ ଶୀଘ୍ର ଆପଣମାନେ ବି ଦେଖିବେ ଓଡ଼ିଶାରୁ ବିଜେଡ଼ି ମୂଳପୋଛ ହେବାକୁ ଯାଉଛି।
ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ବିଧାନସଭାରେ ଅରବିନ୍ଦ ମହାପାତ୍ର ଗଠନମୂଳକ ପ୍ରଶ୍ନ ପଚାରି ଲୋକପ୍ରିୟ ହେଉଥିଲେ, ଯାହା ଜିଲ୍ଲାର ଅନ୍ୟ ବିଜେଡି ନେତାଙ୍କ ଲାଗି ଅସହ୍ୟ ହୋଇପଡ଼ିଥିଲା। ତାଛଡ଼ା ବିଜୟ ମହାପାତ୍ର ସମ୍ବଲପୁର ଓ ଝାରସୁଗୁଡ଼ାରେ ବହୁ ନେତାଙ୍କୁ ଭେଟୁଥିବା ବେଳେ ନୂଆ ଦଳ ଗଠନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଲା, ସେଥିରେ ବିଜେଡି ଅନୁଭବ କଲା ଯେ ଦଳର କ୍ଷତି ହେବ। ପଞ୍ଚାନନଙ୍କ ସହ ସ୍ୱର ମିଳାଇଛନ୍ତି ରାଜନୀତି ସମୀକ୍ଷକ ରବି ଦାସ। ବିଧାନସଭାରେ ଭଲ ପ୍ରଶ୍ନ କରି ନିଜର ପରିଚୟ ତିଆରି କରୁଥିବା ଅରବିନ୍ଦଙ୍କ ଉତ୍ଥାନ ନିଜ ଜିଲ୍ଲାର ନେତାଙ୍କ ପାଇଁ ଅଡୁଆ ହେବାରୁ ଅରବିନ୍ଦଙ୍କ ବିରୋଧରେ ଆକ୍ସନ ନିଆଗଲା ବୋଲି ରବି ଦାସ କହିଛନ୍ତି।
ବିଧାନସଭାରେ ଯେତେ ସଦସ୍ୟ ଥିଲେ, ତାଙ୍କ ଭିତରେ ଯେଉଁ ଦୁଇ ତିନି ଜଣ ନୂଆ ଯୁବକ ଭଲ କାମ କରୁଥିଲେ, ତା ଭିତରେ ଅରବିନ୍ଦ ହେଉଛନ୍ତି ଅନ୍ୟତମ। ନାଇଁ, ବିଜୟ ମହାପାତ୍ର ତ ଯାଇଥିଲେ ଛତିଶଗଡ଼ ଯାଇଥିଲେ, ଏ ଯେଉଁ ମହାନଦୀ ପାଣି ଦେଖିବା ପାଇଁ, କ'ଣ କ'ଣ ଏତେ ଦିନ ମନେ ପଡ଼ିଲା, ଯାଉ ଯାଇଥିଲେ। କିନ୍ତୁ ତା ସାଙ୍ଗରେ ସେ ସମ୍ବଲପୁର ଆଉ ଝାରସୁଗୁଡ଼ାରେ ଯେଉଁ ନେତାମାନଙ୍କ ସାଙ୍ଗରେ ବୈଠକ କଲେ, ସେ ସନ୍ଦେହ ସୃଷ୍ଟି କରିବ, ନିଶ୍ଚୟ ସନ୍ଦେହ ସୃଷ୍ଟି କରିବ।
ଏଇ ଅରବିନ୍ଦ ମହାପାତ୍ରଙ୍କର ପରଫର୍ମାନ୍ସ ଜଣେ ଯୁବ ବିଧାୟକ ହିସାବରେ ଏବଂ ବିରୋଧୀ ଦଳ ଜଣେ ସଦସ୍ୟ ଭାବରେ ବିଧାନସଭା ଭିତରେ ତାଙ୍କ ପରଫର୍ମାନ୍ସ ଭଲ ଥିଲା। ମେ ବି ତାଙ୍କର କଥା ହେଉଛି, ଯେହେତୁ ଏ ଯୁବ ବିଧାୟକ, ୟାର ପ୍ରଭାବ ମଧ୍ୟ ବଢ଼ୁଛି, ଏଇଟା ମଧ୍ୟ କିଛି ଲୋକଙ୍କୁ ଅସୁହା ହେଇପାରୁଥାଏ। ସେ ଭାବୁଛନ୍ତି ବିଜୟ ମହାପାତ୍ରଙ୍କୁ କେନ୍ଦ୍ର କରି ଏତେ କଥା ହେଉଛି ବୋଲି, କିନ୍ତୁ ବିଜୟ ମହାପାତ୍ର ବିଜେଡ଼ିର ସଦସ୍ୟ ନୁହନ୍ତି।
ଅରବିନ୍ଦଙ୍କୁ ନିଲମ୍ବନ କରାଯିବାର ଅସଲ କାରଣକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଅରବିନ୍ଦ ବିଜେଡି ସହ ବିଶ୍ୱାସଘାତକତା କରିଛନ୍ତି ବୋଲି ବିଜେଡି ଶିବିରରୁ ଯାହା କୁହାଯାଉଛି, ତାର ପ୍ରମାଣ ମାଗିଛନ୍ତି ଅରବିନ୍ଦ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ ମନୀଷା ଦାସ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କୁ କଡ଼ା ଜବାବ ଦେଲେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର। କହିଛନ୍ତି, ଲେନିନ ଯେଉଁ ଅଭିଯୋଗ କରୁଛନ୍ତି ତାର ପ୍ରମାଣ ଦିଅନ୍ତୁ। କାହିଁକି ନିଲମ୍ବନ କଲା ବିଜେଡି ତାର କାରଣ କୁହନ୍ତୁ। କ'ଣ ଦଳ ବିରୋଧୀ କାମ କଲି ବୋଲି ସ୍ପଷ୍ଟ କରୁ ବିଜେଡି। କେଉଁଠି ମିଡ୍ ଡେ ଅପରେସନ ହେଉଥିଲା, କାହାକୁ ମିଡ୍ ଡେ ଅପରେସନ ବୋଲି ସେମାନେ କହୁଛନ୍ତି, କେଉଁ ଦିନ କାହା ସହିତ ଭେଟିଥିଲି? ଯଦି ସନାତନ ମହାକୁଡ଼, ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଭେଟିଥିଲେ ତାର ଫଟୋ ଦିଅନ୍ତୁ ଆଉ ପ୍ରମାଣ ଦିଅନ୍ତୁ। ଅରବିନ୍ଦ କହିଛନ୍ତି ଏସବୁ ଅଭିଯୋଗ ଭିତ୍ତିହୀନ, ସେ ଦୁର୍ନୀତି କରିନାହାନ୍ତି ବରଂ ଦୁର୍ନୀତିକୁ ଅଟକାଇଛନ୍ତି। ବିଜୟ ମହାପାତ୍ରଙ୍କୁ ଏସବୁ ଘଟଣାରେ ଭିଡ଼ିବା ଠିକ୍ ନୁହେଁ। ନୂଆ ଦଳ ହେବ ବୋଲି ବିଜୟ ମହାପାତ୍ର କେବେ କହିନାହାନ୍ତି ବୋଲି ଅରବିନ୍ଦ କହିଛନ୍ତି। ଲେନିନ କହିଥିଲେ ଯେ ଏକ ବଡ଼ ଷଡ଼ଯନ୍ତ୍ର କିଛି ଦିନ ଧରି ଚାଲିଥିଲା, ଯେଉଁଥିରେ ସାମିଲ ଥିଲେ ସନାତନ, ବିଜୟ ଓ ଅରବିନ୍ଦ।
ସଭାପତିଙ୍କର ଗୋଟେ କ୍ଲିୟର କଟ୍ ମାଇଣ୍ଡସେଟ୍ ଯେ କରପ୍ଟ ବା ଯେଉଁମାନେ ଅଛନ୍ତି ମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଏବଂ ଆଉ ଗୋଟେ ହେଉଛି ଯେଉଁମାନେ ଟ୍ରେଟର, ଧୋକାବାଜ, ଏଇ ଦୁଇଟି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, କରପ୍ଟ ଆଉ ଟ୍ରେଟର, ଏଇମାନଙ୍କୁ ମାନନୀୟ ସଭାପତି ସଦାବେଳେ ମାନେ ତାଙ୍କୁ ଘୃଣା କରନ୍ତି।
ଟ୍ରେଟର ଶବ୍ଦଟା କ'ଣ? କାହା ସହିତ ଟ୍ରେଟର ମାନେ ଯେଉଁ ବିଶ୍ୱାସଘାତ, କାହା ସହିତ ବିଶ୍ୱାସଘାତକତା କରିଛି? ଏଟା ଗୋଟେ ସିଙ୍ଗଲ ସିଙ୍ଗଲ ୱାର୍ଡ କେମିତି ବ୍ୟବହାର କରିପାରିବେ? ଆପଣ ରାଜନୀତିରେ ଅଛନ୍ତି, ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣ ଯାହା କହିବା କଥା ଖୋଲାଖୋଲି ଭାବେ କୁହନ୍ତୁ।
ଏ 24 ବର୍ଷ ଭିତରେ ଆପଣ ଅନେକ ଥର ଦେଖିଛନ୍ତି, ଯେଉଁମାନେ ବିୟଣ୍ଡ ଦି ଲାଇନ୍ ଯାଇଛନ୍ତି, ପାର୍ଟି ଗାଇଡ଼ଲାଇନକୁ ଭାୟୋଲେଟ୍ କରିଛନ୍ତି, ପାର୍ଟିର ଯେଉଁ ସମ୍ବିଧାନକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି।
ମୋତେ କୁହନ୍ତୁ, ଆପଣ ପ୍ରମାଣ ରାଜ୍ୟବାସୀଙ୍କୁ ଦିଅନ୍ତୁ, କିନ୍ତୁ ମୁଁ ମଧ୍ୟ ଜାଣିବା ଦରକାର ନା କ'ଣ ପାଇଁ ଆପଣ ସସ୍ପେଣ୍ଡ କଲେ। ଏ ଗୋଟେ broader term anti party activity, ଏଥିରେ ବହୁତ କିଛି ହେଇପାରେ। କ'ଣଟା ଆଣ୍ଟି ପାର୍ଟି କଲି ଯେ ଆପଣ କାହାକୁ କହୁଛନ୍ତି ଆଣ୍ଟି ପାର୍ଟି? ବୋଧେ ମୁଁ ଜାଣିନଥିଲି ଆଣ୍ଟି ପାର୍ଟି। ତ ଆପଣ କାହାକୁ ଆଣ୍ଟି ପାର୍ଟି କହୁଛନ୍ତି ସେଇଟା ଫାଷ୍ଟ ଜଣାନ୍ତୁ।
ଗୋଟେ decision after careful consideration for more than months, ଯେଉଁଥିରେ ଗ୍ରାସରୁଟ୍ରୁ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ପାଟକୁରା ଚମ୍ପୁଆରୁ ଡାଇରେକ୍ଟ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ସିନିୟର ଲିଡର୍ସ ଦୁଇଟା ଯାକ ଜିଲ୍ଲାର କଥା ହେଇଛନ୍ତି।
ମାନେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ତିନି ଜଣ ବସିଛନ୍ତି କି ଗୋଟେ ଗାଡ଼ିରେ ଯାଉଛନ୍ତି କି କେଉଁ ହୋଟେଲରେ ବସିଛନ୍ତି କି କାହା ଘରେ ବସିଛନ୍ତି କି କୌଣସି ସୋସିଆଲ ଫଙ୍କସନରେ ବି ଭେଟ ହୋଇଥିବ, କାହାର ବାହାଘର ଅଛି, ବ୍ରତଘର ଅଛି, ଜନ୍ମଦିନ ଅଛି, ବାରପତ୍ର ଅଛି, ତ କେଉଁଠି ଆପଣ ତ ଜାଣିବା କଥା ନା କେଉଁଠି ଭେଟିଛନ୍ତି। ମୁଁ ତ ଜାଣିଛି ମୁଁ ଭେଟିନି ସନାତନ ମହାକୁଡ଼ଙ୍କୁ।
କୋଲକାତା ନିବେଶକ ସମ୍ମିଳନୀରେ ଓଡ଼ିଶାକୁ ସଫଳତା। ସମ୍ମିଳନୀରେ 27ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 1 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳିଛି। 90,000 ନିଯୁକ୍ତି ସୁଯୋଗ ସୃଷ୍ଟିର ସମ୍ଭାବନା ରହିଛି। ରାସାୟନିକ, ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା, ଫାର୍ମାସିରେ ଏହି ନିବେଶ ଆସିବ। ପ୍ଲାଷ୍ଟିକ, ଅକ୍ଷୟ ଶକ୍ତି, ବିରଳ ଧାତବ ପ୍ରକ୍ରିୟାକରଣରେ ନିବେଶ ଆସିବ। ଓଡ଼ିଶାରେ ହେବ ଚାରି ଚାରିଟି ଇସ୍ପାତ ଓ ବାୟୁ ପୃଥକୀକରଣ ପ୍ଲାଣ୍ଟ। କୋଲକାତା ସମ୍ମିଳନୀରେ ଫଳପ୍ରଦ ଆଲୋଚନା ହୋଇଥିବାର ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିଳ୍ପମନ୍ତ୍ରୀ ଓ ଶିଳ୍ପ ସଚିବ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। କୋଲକାତାର ନିବେଶକ ସମ୍ମିଳନୀରେ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। ଇନଭେଷ୍ଟର୍ସ ମିଟ୍ରେ ବଡ଼ ସଫଳତା ଓଡ଼ିଶାକୁ ମିଳିଛି। ଅନେକ ନିବେଶର ପ୍ରତିଶ୍ରୁତି ମିଳିଛି। 27ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 1 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳିଛି। 90,000 ନିଯୁକ୍ତି ସୁଯୋଗ ଏହାଦ୍ୱାରା ସୃଷ୍ଟି ହେବ। ରାସାୟନିକ, ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା, ଫାର୍ମାସି କ୍ଷେତ୍ରରେ ଏ ନିବେଶ ଆସିବ। ସେହିପରି ପ୍ଲାଷ୍ଟିକ, ଅକ୍ଷୟ ଶକ୍ତି, ବିରଳ ଧାତବ ପ୍ରକ୍ରିୟାକରଣ କ୍ଷେତ୍ରରେ ମଧ୍ୟ ନିବେଶ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ଓଡ଼ିଶାରେ ଚାରି ଚାରିଟି ଇସ୍ପାତ ଏବଂ ବାୟୁ ପୃଥକୀକରଣ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି ଆଗାମୀ ସମୟରେ। ଓଡ଼ିଶାରେ ସକ୍ରିୟ ଥିବା ଆନ୍ତଃଜିଲ୍ଲା ଗୋ ମାଫିଆମାନଙ୍କ ବିରୋଧରେ, ରାଜ୍ୟରେ ଗୋରୁ ମାଫିଆମାନଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛି ପୋଲିସ। ଓଡ଼ିଶାରେ ସକ୍ରିୟ ଥିବା ଆନ୍ତଃଜିଲ୍ଲା ଗୋଚାଲାଣ ନେଟୱାର୍କ ଉପରେ ଶକ୍ତ ପ୍ରହାର କରିଛି କେନ୍ଦୁଝର ଜିଲ୍ଲା ପୋଲିସ। କେନ୍ଦୁଝର ଏସ୍ପି ନୀତିନ କୁଶଲକରଙ୍କ ନେତୃତ୍ୱରେ ରାଜ୍ୟର 5ଟି ଜିଲ୍ଲାରେ ଏକକାଳୀନ ଚଢ଼ାଉ କରାଯାଇ ବିପୁଳ ପରିମାଣର ସମ୍ପତ୍ତି ଜବତ କରାଯାଇଛି। ଆଉ ପୋଲିସର ସୂଚନା ଅନୁଯାୟୀ ଏହି ମାଫିଆମାନଙ୍କର ପ୍ରାୟ 100 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଜବତ କରିବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ରାଜ୍ୟବ୍ୟାପୀ ଗୋଚାଲାଣ ନେଟୱାର୍କରେ ତନାଘନା। ଗୋମାଫିଆଙ୍କ ଘରେ ପୋଲିସର ବଡ଼ ଚଢ଼ାଉ। 100 କୋଟିରୁ ଅଧିକ ବେଆଇନ ସମ୍ପତ୍ତି ଠାବ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ମୁଲ୍ଲାସାହିର ଶେଖ ତାଜୁଦ୍ଦିନ ଓରଫ ରାଜନ ବେଆଇନ ଗୋଚାଲାଣ କରି ଆଖି ଖୋସିଦେଲା ଭଳି ସମ୍ପତ୍ତି ଠୁଳ ଅଭିଯୋଗରେ ଶନିବାର ସକାଳୁ ସକାଳୁ ରାଜନଙ୍କ ଘରେ ଛାପା ମାରିଥିଲା ଭଦ୍ରକ ପୋଲିସ। ରାଜନଙ୍କ ଘରେ ରେଡ୍ ବେଳେ ପୁଳା ପୁଳା 500 ଟଙ୍କିଆ ନୋଟ୍ ମିଳିଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏସ୍କେ ରାଜୁଙ୍କ ବାସଭବନରେ ମଧ୍ୟ ପୋଲିସ ଛାପା ମାରିଥିଲା। ଭଦ୍ରକ, ମୟୂରଭଞ୍ଜ ସମେତ କେନ୍ଦୁଝର, ଯାଜପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 46ରୁ ଅଧିକ ସ୍ଥାନରେ ଏଭଳି ଚଢ଼ାଉ କରିଥିଲା ପୋଲିସ। ଏହି 5ଟି ଜିଲ୍ଲାରେ ରେଡ୍ ବେଳେ ନଗଦ 1 କୋଟି 40 ଲକ୍ଷ ଟଙ୍କା, 1 କେଜି ସୁନା, 3 କେଜି ରୂପା, 11ଟି ଚାରିଚକିଆ ଗାଡ଼ି ଏବଂ 13ଟି ଦୁଇଚକିଆ ଗାଡ଼ି, ଜମିବାଡ଼ି କାଗଜପତ୍ର, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏସବୁ ଗୋମାଫିଆଙ୍କ ପାଖରେ 100 କୋଟିରୁ ଅଧିକ ବେଆଇନ ସମ୍ପତ୍ତି ଥିବାରୁ ସେସବୁ ସମ୍ପତ୍ତି ଜବତ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି ନୀତିନ କୁଶଲକର।
ଆପଣଙ୍କର ତେଲକୋଇ, ମୟୂରଭଞ୍ଜ ଜିଲ୍ଲାର ଟେଣ୍ଟାପୋଷି, ତାପରେ ବିଷୋଇ, କରଞ୍ଜିଆ, ଠାକୁରମୁଣ୍ଡା ଏସବୁ ଜାଗାରେ ରେଡ୍ ହେଇଛି ଆଜି। ବହୁତ ଅଧିକ ପ୍ରମାଣରେ ଏ ଯେଉଁ ରିଅଲ ଇଷ୍ଟେଟ୍ ପ୍ରପର୍ଟି, କ୍ୟାଶ୍ ପଇସା, ବ୍ୟାଙ୍କ ଆକାଉଣ୍ଟ ପଇସା ଏସବୁ ସିଜ୍ ହେବାକୁ ଯାଉଛି।
ଭାରତ ସରକାରଙ୍କ ନାଟ୍ ଗ୍ରିଡ୍ ଅନଲାଇନ୍ ଆପ୍ ଜରିଆରେ ଏହି ଗୋଚାଲାଣ ମାଫିଆମାନେ ବେଆଇନ ଭାବେ ସମ୍ପତ୍ତି ଠୁଳ କରିଥିବା ପୋଲିସକୁ ସୂଚନା ମିଳିଥିଲା। ସେହି ଆଧାରରେ ଏସବୁ ଜିଲ୍ଲାରେ ଏକକାଳୀନ ରେଡ୍ କରିଥିଲା ପୋଲିସ। ଧାରା 112 ଅନୁସାରେ ଗୋଚାଲାଣ ଏକ ସଂଗଠିତ ଅପରାଧ ହୋଇଥିବାରୁ 20ରୁ ଅଧିକ ମାମଲା ରୁଜୁ କରିଛି ପୋଲିସ।
ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ଼ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରୁଛୁ।
ଦୀର୍ଘଦିନ ହେଲା କେନ୍ଦୁଝର ଜିଲ୍ଲାରେ ଗୋଚୋରି ଏବଂ ଚାଲାଣ ଭଳି ମାମଲା ବଢ଼ି ଚାଲିଥିଲା। ଏହାର ତଦନ୍ତ କରି ଦୈତାରୀ ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତଙ୍କ ଘରେ ଚୋରି ହୋଇଥିବା ଗୋରୁ ସହିତ ଚୋରି ଗାଡ଼ି, ମାରଣାସ୍ତ୍ର, ଗୁଳିଗୋଳା ଏବଂ ଅନ୍ୟାନ୍ୟ ଆପତ୍ତିଜନକ ଦଲିଲ ରଖାଯାଇଛି। ଏହାପରେ ଅଭିଯୁକ୍ତଙ୍କ ଘରେ ରେଡ୍ ପାଇଁ ଦୈତାରୀ ଥାନା ପୋଲିସ କେନ୍ଦୁଝର ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ। କୋର୍ଟଙ୍କ ପକ୍ଷରୁ ଜାରି ୱାରେଣ୍ଟ ବଳରେ ପୋଲିସ ଜିଲ୍ଲାର ସନ୍ଦିଗ୍ଧ ସ୍ଥାନରେ ରେଡ୍ କରିଥିଲା। କେନ୍ଦୁଝରରୁ ଅଭୟ ମହାପାତ୍ର, ଭଦ୍ରକରୁ ତପନ ସ୍ୱାଇଁ ଏବଂ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
Operation lotus. ରାଜ୍ୟ ରାଜନୀତି ଏବେ ବେଶ ସରଗରମ ହେବାରେ ଲାଗିଛି। 2 ଦିନ ତଳେ ଦୁଇ ବିଧାୟକ ବିଜେଡିରୁ ନିଲମ୍ବିତ ହୋଇଥିଲେ। ଏହାପରେ ଯାଜପୁର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ମଧ୍ୟ ନିଲମ୍ବନ ହେଲେ। ଖୋଦ୍ ଜିଲ୍ଲା ପରିଷଦର ସଭାପତି ମଧ୍ୟ ଦଳରୁ ଇସ୍ତଫା ଦେଇଦେଲେ। ଗତକାଲି ସନ୍ଧ୍ୟାରେ ବିଜେପିର ଭୁବନେଶ୍ୱର ପାର୍ଟି ଅଫିସରେ ଉଭୟ ସଭାପତି ଏବଂ ଉପାଧ୍ୟକ୍ଷଙ୍କ ସମେତ ଏକକାଳୀନ 18 ଜଣ ଜିଲ୍ଲା ପରିଷଦର ସଦସ୍ୟ ମଧ୍ୟ ବିଜେପିରେ ମିଶିଲେ, ଯାହାକୁ ନେଇ ଏବେ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ବିଜେଡିର ଗଡ଼। ବିଜେପି ଜିଲ୍ଲା ସଭାପତି କହିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭଲ ପାଇ ବିଜେଡି ଏବଂ ଅନ୍ୟ ଦଳରୁ ବହୁ କର୍ମୀ ଓ ନେତା ବିଜେପିରେ ସାମିଲ ହେଉଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଯାଜପୁର ବିଧାୟିକା ସୁଜାତା ସାହୁ କହିଛନ୍ତି, ଦଳ ସେମାନଙ୍କୁ ଉଚ୍ଚ ଆସନରେ ବସାଇଥିଲା, କେବଳ ନିଜ ସ୍ୱାର୍ଥ ପାଇଁ ଏମାନେ ଦଳ ବିରୋଧୀ କାର୍ଯ୍ୟ କଲେ ଆଉ ଏବେ ବିଜେପିରେ ସାମିଲ ହେଲେ। ବିଜେପି ଏବେ ଅଳିଆ ଦଳ ଗୋଟାଉଛି, ମାତ୍ର ଦଳ ଏବଂ ଦଳର ନେତୃତ୍ୱ ଆଜି ବି ସକ୍ରିୟ ଅଛନ୍ତି। ଦଳ ଆଗକୁ ଆହୁରି ଭଲ କରିବ ବୋଲି ବିଧାୟିକା କହିଛନ୍ତି।
ଯାଜପୁର ଜିଲ୍ଲାରେ ଅପରେସନ ଲୋଟସ୍। ବିଜେଡି ଛାଡ଼ି ବିଜେପି ଶିବିରକୁ ଡେଉଁଛନ୍ତି ନେତା। ପଦ୍ମ ଧରିଲେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ବିଜେଡିରୁ ନିଲମ୍ବନ ପରେ ଉପାଧ୍ୟକ୍ଷ ବିଜେପିରେ ମିଶିଲେ। ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ। ଶୁକ୍ରବାର ଜିଲ୍ଲା ବିଜେଡିର ଏହି ଦୁଇ ତୁଙ୍ଗ ନେତା ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଯାଜପୁର ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। କେବଳ ନଳିନୀ ପ୍ରଭା ଓ ଗଣେଶ୍ୱର ନୁହନ୍ତି, ସେମାନଙ୍କ ସହିତ 16 ଜଣ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ପଦ୍ମ ଶିବିରକୁ ଡେଇଁଛନ୍ତି। ଶୁଣନ୍ତୁ ବିଜେପିରେ ଯୋଗଦେବା ପରେ କ'ଣ କହୁଛନ୍ତି ନଳିନୀ ପ୍ରଭା ଓ ଗଣେଶ୍ୱର। ଆଉ ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣନ୍ତୁ।
ତ ତାଙ୍କର ଯେଉଁ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ରହିଛି, ସରଳ ମନୋଭାବ ରହିଛି, ଆମେ ଦେଖୁଛୁ ପ୍ରତ୍ୟେକ ଲୋକ ତାଙ୍କର ଗ୍ରିଭାନ୍ସ ଯେଉଁ ହେଉଛି, ପ୍ରତ୍ୟେକ ଲୋକ ତାଙ୍କ ପାଖରେ ଯାଇକି ବସିକି ମାନେ ସାଧାରଣ ଲୋକଙ୍କ ପରି ସେ ଜନସାଧାରଣଙ୍କ ସହିତ ବ୍ୟବହାର କରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତ ତାଙ୍କର ସେଇ ଲୋକଙ୍କ ପ୍ରତି ଯେଉଁ ଭଲ ପାଇବାଟା ରହିଛି ସାଧାରଣ ଲୋକଙ୍କ ପ୍ରତି, ତାଙ୍କର ସେ ସରଳ ମନୋଭାବ ଦେଖିକି ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ।
ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏଭଳି ଏକ ଗୋଟିଏ ଦଳ ଯିଏକି ସାଧାରଣ ଲୋକଙ୍କ ସହିତ ରୁହେ, ସାଧାରଣ ଲୋକଙ୍କର କାମ କରେ ଏବଂ ପ୍ରତ୍ୟେକ ସରକାରୀ ଯୋଜନାକୁ ସାଧାରଣ ଲୋକ ଗାଁ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ବାଟ ତିଆରି କରେ। ସେଥିପାଇଁ ସମସ୍ତେ ଆଜି ସେ ପାର୍ଟିକୁ ଭଲ ପାଇଛନ୍ତି, ଆପଣେଇଛନ୍ତି।
2 ଦିନ ତଳେ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ବିଜେଡି ଦଳରୁ ନିଲମ୍ବନ କରିଥିଲା। ଆଉ ସେହିଦିନ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କୁ ମଧ୍ୟ ବିଜେଡି ସସ୍ପେଣ୍ଡ କରିଥିଲା। ଏହାପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ବିଜେଡିରୁ ଇସ୍ତଫା ଦେଇଥିଲେ। ବିଗତ କିଛି ଦିନର ଏସବୁ ଘଟଣାବଳୀକୁ ଦେଖିଲେ ବିଜେଡିରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଉଥିବାରୁ ଏହାର ଫାଇଦା ବିଜେପି ଉଠାଉଛି। ଅପରେସନ ଲୋଟସ୍ ଜରିଆରେ ବିଜେଡିର ଅସନ୍ତୁଷ୍ଟ ନେତାମାନଙ୍କୁ ନିଜ ଶିବିରକୁ ଟାଣୁଛି ବିଜେପି।
ଏହି ପ୍ରସଙ୍ଗରେ ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ କହିଛନ୍ତି, ଦଳ ପାଇଁ ଯେଉଁମାନେ କ୍ଷତିକାରକ ଥିଲେ ସେମାନେ ଏବେ ନିଜ ସ୍ୱାର୍ଥ ସାଧନ ପାଇଁ ଦଳ ଛାଡୁଛନ୍ତି। ଅଳିଆ ସଫା କରିବାକୁ ପଡୁନି, ଆପେ ଆପେ ଅଳିଆ ସଫା ହୋଇଯାଉଛି ବୋଲି ସୁଜାତା କହିଛନ୍ତି।
ସେମାନେ ନିଜେ ନିଜେ ସଫା ହେଇଯାଉଛନ୍ତି, ଆମକୁ ସଫା କରିବାକୁ ପଡୁନି। କାହିଁକି ନା ଆମେ କାହିଁକି ସଫା କରିବୁ? ସେ ନିଜକୁ ନିଜେ ଫିଲ୍ କରୁଛନ୍ତି, ଆମେ ଏଠି ଅଳିଆ ଥିଲୁ, ଆମେ ପଳଉଛୁ, ସଫା ହେଇଯାଉଛି। ତେଣୁ ଆମକୁ ସଫା କରିବାକୁ ପଡୁନି। ଯିଏ ଆମର ସେ ଆମ ସାଙ୍ଗରେ ରହିବେ, ତେଣୁ ଯିଏ ଆମର ନୁହନ୍ତି ଆମେ ତାଙ୍କୁ ରଖିଲେ ସେମାନେ ରହିବେନି, ଏମିତି ପଳେଇବେ। ତ ନିଶ୍ଚିତ ଭାବରେ ସରକାର ଦଳ ତାଙ୍କ ପ୍ରୟାସ ସେ ଜାରି ରଖିବେ, ସିଏ ଅଳିଆ ଗୋଟେଇବେ, ଭଲ ଗୋଟେଇବେ, ସବୁ ସେ ଗୋଟେଇବେ।
ରାଜନୀତିର ଗୋଟେ ଆବଶ୍ୟକତା ଆଉ ବାଧ୍ୟବାଧକତା ଆଉ ସୁବିଧାବାଦ ମଧ୍ୟର କଥା। ତ ଯାଜପୁର ଜିଲ୍ଲାରେ ବିଜେଡ଼ି ତାର ଗଡ଼ ବହୁତ ଭଲ ରଖିଥିଲା, କିନ୍ତୁ କେତେକ ସ୍ଥାନରେ ଗଡ଼ ଏବେ ବି ସୁଦୃଢ଼ ଅଛି, ଯଥା ବିଞ୍ଝାରପୁର, ଯାଜପୁର ଆଉ ବରୀରେ ମଧ୍ୟ କିଛିଟା ଗଡ଼ ସୁଦୃଢ଼ ଅଛି, ଆଉ ନଚେତ୍ ଅନ୍ୟ ଅଞ୍ଚଳରେ ଗଡ଼ ଭୁଷୁଡ଼ିବାରେ ଲାଗିଛି।
2024 ନିର୍ବାଚନରେ ଯାଜପୁର ଜିଲ୍ଲାରେ 7ଟି ବିଧାନସଭା ଆସନରୁ 4ଟି ଆସନ ବିଜେଡିର ହାତଛଡ଼ା ହୋଇଥିଲା। ସାଂସଦ ପଦବୀ ବିଜେପି ହାତକୁ ଯାଇଥିଲା। ବିଗତ କିଛି ମାସ ଭିତରେ ଜିଲ୍ଲାରେ ବିଜେପିର ମିଶ୍ରଣ ପର୍ବ ଜୋରଦାର ହେବାରେ ଲାଗିଛି। ନିକଟରେ ଧର୍ମଶାଳା, ବଡ଼ଚଣା ଓ ବରୀ ବ୍ଲକକୁ ବିଜେପି ଅକ୍ତିଆର କରିବା ପରେ ଏବେ ଜିଲ୍ଲା ପରିଷଦ ମଧ୍ୟ ବିଜେଡି ହାତରୁ ଖସିବାକୁ ଯାଉଛି। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ଯିବ ରାଜ୍ୟ ସରକାରଙ୍କର ଟିମ୍। ଆସନ୍ତା 31 ଏବଂ 1 ତାରିଖରେ ଛତିଶଗଡ଼ ଯିବ ଏହି ଟିମ୍। ଏନେଇ 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଆଉ ବୈଠକର ନିଷ୍କର୍ଷ ଆଧାରରେ, ବୈଠକରେ ଯାହା ନିଷ୍କର୍ଷ ବାହାରିବ ସେହି ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। 12 ମାର୍ଚ୍ଚ 2018ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲ 13 ମାର୍ଚ୍ଚରେ ଅବଧି ସରିଯିବ। ଆଉ ଅବଧିକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଏହି ସମୟ ମଧ୍ୟରେ ଛତିଶଗଡ଼ ସହିତ ଆଲୋଚନା ଜାରି ରହିବ। 23 ତାରିଖରେ ପ୍ରଥମେ ସର୍ବଦଳୀୟ ବୈଠକ ପରେ ମହାନଦୀ ଆନ୍ଦୋଳନ ସହିତ ଜଡ଼ିତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ହେବ। 7 ଫେବୃଆରୀରେ ପରବର୍ତ୍ତୀ ଟ୍ରିବ୍ୟୁନାଲ ଶୁଣାଣି ହେବ। ମହାନଦୀ ବିବାଦକୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟିର ବୈଠକ ଥିଲା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏଜି ପୀତାମ୍ବର ଆଚାର୍ଯ୍ୟ, ମନ୍ତ୍ରୀ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଓ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଇନ ମନ୍ତ୍ରୀଙ୍କ ସହିତ ସବୁ ଦଳର ସଦସ୍ୟ ଉପସ୍ଥିତ ରହିଥିବା ବେଳେ ଡିସେମ୍ବର 23 ତାରିଖରେ ଏ ପ୍ରଥମ ବୈଠକ ବସିଥିଲା।
ଗୋଟେ ତ ଅଲ୍ ପାର୍ଟି ବୈଠକ ହେବ, ଆଉ ଗୋଟେ ଯୋଉମାନେ ଅନ୍ୟ ମାନେ ଯୋଉମାନେ ଆନ୍ଦୋଳନ କରୁଥିଲେ ମହାନଦୀ ପ୍ରସଙ୍ଗକୁ ନେଇକରି ତାଙ୍କ ସାଙ୍ଗରେ ଆଲୋଚନା କରିଲା ପରେ ଆମେ 30, 31 ଆଉ 1 ତାରିଖରେ ଯିବୁ ଛତିଶଗଡ଼ ସରକାର ସାଙ୍ଗରେ। ଆମେ ସମୟ ତାଙ୍କୁ ଆଜି ମାଗିବୁ ଏବଂ ତାଙ୍କ ସାଙ୍ଗରେ ଯାଇକରି ଆଲୋଚନା କରିକରି ଏ ବିଷୟକୁ ଆଗକୁ ନେବୁ। ଯେହେତୁ ନେକ୍ସଟ ଡେଟ୍ ଟ୍ରିବ୍ୟୁନାଲର 7 ଫେବୃଆରୀ ଅଛି, ତା ପୂର୍ବରୁ ଯୋଉ ଆଲୋଚନା ମାଧ୍ୟମରେ ଯାହା କିଛି ପଦକ୍ଷେପ ନେବା ଦରକାର ତାକୁ ଆମେ ଆଗକୁ ବଢ଼ାଇବୁ।
ବର୍ତ୍ତମାନ ମଧ୍ୟ ଆମେ ଦାବି କରିଛୁ ଆମର ତରଫରୁ ଯେ ସର୍ବଦଳୀୟ ମିଟିଂ ଗୋଟେ ଡକାଯାଉ, ସମସ୍ତଙ୍କର ଭ୍ୟୁ ନିଆଯାଉ, ମତ ନିଆଯାଉ ଏବଂ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଯଦି ସମ୍ଭବ ତାର ବାବଦରେ ମଧ୍ୟ ଲୋକଙ୍କୁ ଜଣାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଜଣାଯାଉ ଏବଂ ସର୍ବଦଳୀୟ ମିଟିଂରେ ତାର ଡିସ୍କସନ୍ କରାଯାଉ ଯେ ଆଭିମୁଖ୍ୟ, ସରକାରଙ୍କର ଆଭିମୁଖ୍ୟକୁ ପବ୍ଲିକକୁ ନିଆଯାଉ ଆମେ ଦାବି ରଖୁଛୁ। ସରକାର ମଧ୍ୟ ମତ ରଖିଛନ୍ତି ଯେ ସେଇ ଆମର ଦାବିକୁ ଗ୍ରହଣ କରିଛନ୍ତି।
ମହାପ୍ରଭୁଙ୍କର ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଧାଡ଼ି, ମରିଚକୋଟ ଛକ ପର୍ଯ୍ୟନ୍ତ ଲାଗିଛି ଶ୍ରଦ୍ଧାଳୁଙ୍କର ଧାଡ଼ି। ଆଉ ଧାଡ଼ିରେ ବହୁତ ସମୟ ଧରି ଠିଆ ହେବାକୁ ବାଧ୍ୟ ହେଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଦର୍ଶନ ବ୍ୟବସ୍ଥାରେ ଅବ୍ୟବସ୍ଥା ଏବଂ ନୀତି ବିଳମ୍ବ ହେବା ଯୋଗୁଁ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ବଡ଼ଦାଣ୍ଡରେ ଅପେକ୍ଷା କରିବାକୁ ପଡୁଛି। ଏଥିରୁ ବାଦ ପଡ଼ିନାହାନ୍ତି ବରିଷ୍ଠ ନାଗରିକ, ମହିଳା ଆଉ କୁନି କୁନି ପିଲାମାନେ। ଦ୍ୱାରଫିଟା ନୀତି 6ଟା 10ରେ ହୋଇଥିବା ବେଳେ ଦିନ 1ଟାରେ ସରିଲା ସକାଳ ଧୂପ। ଆଉ ନୀତି ବିଳମ୍ବ ହେବା ଯୋଗୁଁ ମହାପ୍ରଭୁଙ୍କର ଦର୍ଶନ ପାଇଁ କଲବଲ ହେଉଛନ୍ତି ଭକ୍ତ। ଆଜି ବଡ଼ଦାଣ୍ଡରେ ଲମ୍ବା ଧାଡ଼ି ମରିଚକୋଟ ଛକ ପର୍ଯ୍ୟନ୍ତ ଲମ୍ବିଥିଲା। ଠାକୁରଙ୍କର ସକାଳ ଧୂପ ନୀତି ପାଇଁ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ନୀତି ସରିବା ପରେ ସ୍ୱାଭାବିକ ଦର୍ଶନ ହୋଇଥିବା ବେଳେ ଅସମ୍ଭାଳ ଭିଡ଼ କିନ୍ତୁ ହୋଇଯାଇଥିଲା। ଖାଲି ସିଂହଦ୍ୱାର ନୁହେଁ, ଚାରି ଦ୍ୱାରରେ ମଧ୍ୟ ସମାନ ପରିସ୍ଥିତି।